ରାଜ୍ୟ ଉଦ୍ଦେଶ୍ୟରେ ଉତ୍ସର୍ଗ ହେଲା ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ଚିଠା। ସେପଟେ ନୂଆବର୍ଷକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ ଏବଂ ଆପଣ ସିଧା ଚିତ୍ର ମୁଁ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ସେ ସିଧା ଚିତ୍ର ମନ୍ଦିର ସମ୍ମୁଖ ଦେଖାଇବେ। ସିଂହଦ୍ୱାର ସମ୍ମୁଖର ଚିତ୍ର ଆପଣ ସିଧା ବର୍ତ୍ତମାନ ଦେଖୁଛନ୍ତି ଏବଂ 2019ର ଆଜି ଶେଷ ଦିନ, ବିଦାୟୀ ଦିବସ। ଇଂରାଜୀ ନବବର୍ଷ 2020 ଆସନ୍ତାକାଲି ରହିଅଛି। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ବିଶେଷ କରି ପୁରୀ ଶ୍ରୀକ୍ଷେତ୍ରରେ ବେଶୀ ଦେଖିବାକୁ ମିଳୁଛି, କାରଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଇଂରାଜୀ ନୂଆବର୍ଷର ଆରମ୍ଭ କରିବା ପାଇଁ ସମସ୍ତଙ୍କର ଗୋଟେ ପ୍ରକାର ଲକ୍ଷ୍ୟ ରଖିଥାଏ ଏବଂ 2019ରେ ଆଜି ଶେଷ ଦିବସରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବିଶେଷ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ପୁରୁଣା ବ୍ୟାରିକେଡ୍ ରହିଥିଲା, ଏଇ ଯେଉଁ ସ୍ଥାନ ରହିଛି, ଏଇ ସ୍ଥାନରେ ପୁରୁଣା ବ୍ୟାରିକେଡ୍ ରହିଥିଲା। ଏଇ ପୁରୁଣା ବ୍ୟାରିକେଡ୍ ସ୍ଥାନରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଥିଲେ, ସିଂହଦ୍ୱାରକୁ ଦର୍ଶନ କରୁଥିଲେ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ 2020 ବର୍ଷ ଯେଉଁ ଆମେ କହିପାରିବା ବା ଆସନ୍ତାକାଲିଠାରୁ ନୂଆ ବ୍ୟାରିକେଡ୍ ନିର୍ମାଣ କରାଯାଇଛି, ସେଇ ନୂଆ ବ୍ୟାରିକେଡ୍ ମାଧ୍ୟମ ଦେଇ ଯାତାୟାତ କରିବେ ଏବଂ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି, ଐତିହ୍ୟ କରିଡର ପ୍ରତିଷ୍ଠା କରିବା ପାଇଁ ଯେଉଁ ଚିଠା ତାର ଗୋଟେ ପ୍ରକାର ଅନୁମୋଦନ ମଧ୍ୟ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡ ଦେଇ ଆସିବେ, ସେମାନେ ଏଠି ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଅଛି, ସେ ବ୍ୟାରିକେଡ୍ ମାଧ୍ୟମ ଦେଇ ଆସିବେ ଏବଂ ସେମାନଙ୍କର ଚେକିଂ କରିବା ପାଇଁ ବା ସୁରକ୍ଷା ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ମେଟାଲ ଡିଟେକ୍ଟର ଲଗାଯାଇଛି। କାରଣ ଆମେ ପୂର୍ବରୁ ଦେଖିଛୁ ଦୁଇ ତିନୋଟି ମେଟାଲ ଡିଟେକ୍ଟର ଲଗାଯାଇଥାଏ, କିନ୍ତୁ ଏଠି ଆମେ କହିପାରିବା ଯେ ପ୍ରାୟ 8ରୁ 9ଟି ମେଟାଲ ଡିଟେକ୍ଟର ବର୍ତ୍ତମାନ ଲଗାଯାଇଛି। ଏବଂ ମେଟାଲ ଡିଟେକ୍ଟର ମାଧ୍ୟମରେ ସୁରକ୍ଷା ଯାଞ୍ଚ ହେବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ଆସିବେ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ପାଦ ଧୋଇବା ପାଇଁ ବା ହାତ ଧୋଇବା ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସେଇଠାରେ ହିଁ ପାଦ ଏବଂ ହାତ ଧୋଇ ସାରିଲା ପରେ ସେମାନେ ସିଧାସଳଖ ସିଂହଦ୍ୱାରକୁ ଯିବେ। ଏବଂ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଭାବରେ ଝୋଟି ବା ଆମ ଚିତ୍ର ଅଙ୍କନ କରାଯାଇଛି, ଯେଉଁଭଳି ଭାବେ ପର୍ଯ୍ୟଟକ ବା ଯେଉଁ ଭକ୍ତମାନେ ଆସିବେ ସେମାନଙ୍କୁ ଆକର୍ଷଣ କରିବା ପାଇଁ। ଏବଂ ବ୍ୟାପକ ମାତ୍ରାରେ ମଧ୍ୟ ସୁରକ୍ଷା ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବ୍ୟାରିକେଡ୍ ମଧ୍ୟ ଲଗାଯାଇଛି। ଏଇ ଯେଉଁ ନୂଆ ବ୍ୟାରିକେଡ୍ ସବୁ ଆସିଛି, ଫାଇବରର ନୂଆ ବ୍ୟାରିକେଡ୍ ମଧ୍ୟ ଏଠି ଲଗାଯାଇଛି ଏବଂ ଭକ୍ତମାନେ କିଭଳି ଗୋଟେ ଭଲ ମନୋଭାବ ନେଇ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଗଛ ମଧ୍ୟ ରଖାଯାଇଛି, ଯାହା ଗୋଟେ ପରିକଳ୍ପନା ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଇନିସିଏଟିଭ୍ ନେଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରିଛନ୍ତି ବୋଲି ଆମେ କହିପାରିବା। ଏବଂ ଏଇ ଯେଉଁ ସ୍ଥାନ ଯାହାକି ଜନଗହଳିପୂର୍ଣ୍ଣ ରହୁଥିଲା, ତାହା ବର୍ତ୍ତମାନ ଏଭିକ୍ସନ୍ କରାଯାଇଛି ଏବଂ ଏଠାରେ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ମଠ ଗୁଡ଼ିକ ଥିଲା, ସେ ମଠ ଗୁଡ଼ିକ ଭଙ୍ଗାଯାଇଛି। କିନ୍ତୁ ମଠର ଯେଉଁ ମୂଳ ମନ୍ଦିର ରହିଛି ଏବଂ ଯେଉଁ ଆମେ କହିପାରିବା ଗାଦି ରହିଛି, ସେ ଗାଦିକୁ କିନ୍ତୁ ସୁରକ୍ଷିତ ରଖାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ବଡ଼ ଆଖଡ଼ା ମଠ ଥିଲା ତାକୁ ଭଙ୍ଗା ଯାଇଥିଲା ଏବଂ ସେଠାରେ ଯେଉଁ ମନ୍ଦିର ଏବଂ ଗାଦି ରହିଛି ତାକୁ ରଖାଯାଇଛି ଏବଂ ଲଙ୍ଗୁଳି ମଠର ମଧ୍ୟ ମନ୍ଦିର ଏବଂ ଗାଦିକୁ ସଂରକ୍ଷିତ ରଖାଯାଇଛି ଏବଂ ସେଠାରେ ମହନ୍ତ ଏବଂ ଯେଉଁ ପୂଜକ ରହିବେ ତାଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆଜି କେବଳ ଯେଉଁ ବ୍ୟାରିକେଡ୍ ରହିଛି ସେଇ ବ୍ୟାରିକେଡ୍ ଦେଇ ଯାଉଛନ୍ତି, କିନ୍ତୁ କାଲି ଠାରୁ ସେ ନୂଆ ବ୍ୟାରିକେଡ୍ ମାଧ୍ୟମ ଦେଇ ସେମାନେ ଦର୍ଶନ କରିବେ। ଏବଂ ଯେହେତୁ ଇଂରାଜୀ ନୂଆବର୍ଷ ରହିଛି, ତେଣୁ ଇଂରାଜୀ ନୂଆବର୍ଷରେ ସମସ୍ତଙ୍କର ଗୋଟେ ଉତ୍ସାହ ରହିଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନୂଆ ବର୍ଷକୁ ଆରମ୍ଭ କରିବେ। ଏବଂ ଆପଣ ଦେଖିପାରୁଥିବେ ଭକ୍ତମାନେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଲାଗୁଛି ଏ ଯେଉଁ ନୂଆ ବ୍ୟବସ୍ଥା ଗ୍ରହଣ ବର୍ତ୍ତମାନ କରାଯାଉଛି?
अच्छी है व्यवस्था, बढ़िया है, बढ़िया बढ़िया व्यवस्था है।
अच्छा, पहले कभी आए हुए थे आप?
नहीं आए थे, नहीं आए हैं।
अच्छा।
बहुत अच्छी व्यवस्था है, बहुत अच्छी व्यवस्था है।
जी।
बहुत ही बढ़िया व्यवस्था है।
हर साल आते हैं, गुड व्यवस्था है। जय जगन्नाथ।
पहले आते थे लेकिन उस
पहले से बेटर है, पहले से बेटर है व्यवस्था। ओके।
ନିହାତି ଶୁଣୁଥିଲେ ଯେ ପୂର୍ବ ଅପେକ୍ଷା ବହୁତ ଭଲ ବ୍ୟବସ୍ଥା ରହିଥିବା ସେମାନେ କହିଛନ୍ତି। हाँ, झारखंड से आए हैं, कैसा?
बहुत अच्छा लग रहा है और बंगाल से भी आए हैं, ये बिहार से आए हैं, हम लोग समस्त यहाँ पर घूमने के लिए आए हैं। बहुत अच्छा लग रहा है, हर साल आते हैं। ठीक है, ये हमारा सब कलीग हैं, हमारा दोस्त सब है।
हम भुवनेश्वर से आए हैं और 1-2 महीना में दर्शन के लिए आते हैं। बहुत अच्छा।
ନିହାତି ଭାବେ ଶୁଣୁଥିଲେ। ହଁ।
बहुत अच्छा है, जय जगन्नाथ।
ବହୁତ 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 ଆଚ୍ଛା ଲାଗ, ମାନେ ବହୁତ ଭଲ ଲାଗୁଛି ବୋଲି ସେମାନେ ଗୋଟେ ପ୍ରକାର ମତ ରଖୁଛନ୍ତି। ଏବଂ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଯେ ସୁନ୍ଦର ସୁନ୍ଦର ଯେଉଁ ଗଛ ଗୁଡ଼ିକ ରହିଛି, ସେ ଗଛ ଗୁଡ଼ିକ ବର୍ତ୍ତମାନ ଆଣି ରଖାଯାଇଛି ଏବଂ ଯେଉଁ ପୁରୁଣା ଯେଉଁ ମଠ ଥିଲା, ସେଇ ମଠ ଗୁଡ଼ିକର ଯେଉଁ ମନ୍ଦିର ବା ଗାଦି ଅଛି ତାକୁ ରଖାଯାଇଛି ଏବଂ ତା ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ଏବଂ ଯେଉଁଭଳି ଭାବରେ ପ୍ରସ୍ତାବ ରହିଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର କରିଡର ରହିଛି, ଯେଉଁ କରିଡରକୁ ସୁରକ୍ଷା କରିଡର ମଧ୍ୟ ନାଁ କୁହାଯାଉଛି ଏବଂ ଏହି ସୁରକ୍ଷା କରିଡର କରାଯିବାର ମୂଳ କାରଣ ହେଉଛି ମନ୍ଦିରର ସୁରକ୍ଷା ଏବଂ ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଦର୍ଶନ କରିବେ, ସେମାନେ କିଭଳି ସମସ୍ତ ପ୍ରକାର ମୌଳିକ ସୁବିଧା ଗୁଡ଼ିକ ମଧ୍ୟ ପାଇପାରିବେ। ତେଣୁ ସେଥିପାଇଁ ଏଇ ଯେଉଁ ସୁରକ୍ଷା କରିଡର ନିର୍ମାଣ କରାଯାଉଛି, ଏହି ସୁରକ୍ଷା କରିଡରରେ ଐତିହ୍ୟ ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁକି ମଧ୍ୟ ପ୍ରଚେଷ୍ଟା କରାଯାଇଛି ଏବଂ ସେ ନେଇ ମଧ୍ୟ ବିଶଦ ଭାବରେ ଆଲୋଚନା କରାଯାଉଛି ଏବଂ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଇ ଯେଉଁ ସୁରକ୍ଷା କରିଡର ରହିଛି, ଏହି ସୁରକ୍ଷା କରିଡର ମଧ୍ୟରେ ଯଜ୍ଞକୁଣ୍ଡ ମଧ୍ୟ ରହିବ, ପରିକ୍ରମା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏପରିକି ଉତ୍କଳୀୟ ପରମ୍ପରା ଏବଂ ଐତିହ୍ୟ ଏବଂ ସଂସ୍କୃତି ଯେଉଁ ରହିଛି ତାକୁ ନଜରକୁ ରଖି ବିଭିନ୍ନ କଳାକୃତିମାନ ମଧ୍ୟ ଏଠାରେ ପ୍ରତିଷ୍ଠା କରାଯିବ, ନିର୍ମାଣ କରାଯିବ। ଏବଂ ଯେ କେହି ବି ଭକ୍ତ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି, ସେ ଦେଶରୁ ହୁଅନ୍ତୁ ବା ଦେଶ ବାହାରୁ ମଧ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଠାରେ ଯେତେବେଳେ ପହଞ୍ଚିବେ, ସେମାନେ ଗୋଟେ ତାଙ୍କ ମନରେ ମନୋଭାବନା ସୃଷ୍ଟି ହେବ ଯେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯାଇଥିଲୁ, ମନ୍ଦିରରେ ଗଲୁ ଏବଂ ଦର୍ଶନ କଲୁ ଏବଂ ମନ୍ଦିର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ରହିଛି ତାକୁ ମଧ୍ୟ ସେମାନେ ଦେଖିବେ ଏବଂ ସେମାନଙ୍କ ମନରେ ଗୋଟେ ସାତ୍ୱିକ ମନୋଭାବ, ଆମେ କହିପାରିବା ଯେ ଆଧ୍ୟାତ୍ମିକ ମନୋଭାବ ପ୍ରତିଷ୍ଠା ହେବ। ଏବଂ କେବଳ ଦେଶରେ ନୁହଁ, ଦେଶ ବାହାରେ ମଧ୍ୟ ଜଗନ୍ନାଥ ଧାମ ବା ଜଗନ୍ନାଥ ମନ୍ଦିରର ବିଶେଷ ଭାବରେ କିପରି ପରିକଳ୍ପନା ହୋଇପାରିବ ଏବଂ ସଂସ୍କୃତିକୁ କିଭଳି ଅଧିକ ଲୋକାଭିମୁଖ କରାଯାଇପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ମୂଳ ଉଦ୍ୟମ ବା ମୂଳ ଲକ୍ଷ୍ୟ ବୋଲି ଆମେ କହିପାରିବା। ସେଥିପାଇଁ ଏଭଳି ଉଦ୍ୟମ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ରହୁଛି ଯେ ଏସବୁ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ଏ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଆପଣ ବର୍ତ୍ତମାନ ଦେଖୁଥିଲେ ଯେଉଁ ସିଂହଦ୍ୱାରର ସମ୍ମୁଖ ରାସ୍ତା ବା ବଡ଼ଦାଣ୍ଡର ରାସ୍ତା, ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏବଂ ଯେଉଁ ଚିଠା ପ୍ରସ୍ତାବ ଗତକାଲି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ସେଥିରେ ସିଧାସଳଖ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ କରାଯାଇଛି ଯେ ଆଗାମୀ 15 ତାରିଖ ପର୍ଯ୍ୟନ୍ତ, 2020 ଜାନୁଆରୀ 15 ତାରିଖ ଭିତରେ ସେମାନେ ମଧ୍ୟ, ଲୋକମାନେ ମଧ୍ୟ ସେମାନଙ୍କର ମତାମତ, ସୂଚିତ ମତାମତ ଦେବା ପାଇଁ, ଯେଉଁଦ୍ୱାରା କି ତାକୁ ସମୀକ୍ଷା କରାଯିବ, ତାକୁ ଅନୁଧ୍ୟାନ କରାଯିବ ଏବଂ ତାପରେ ହିଁ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ କରାଯିବ ଏବଂ ପୂର୍ଣ୍ଣାଙ୍ଗ ଆମେ କହିପାରିବା ଯେ କିଭଳି କାର୍ଯ୍ୟକ୍ରମ କରାଯିବ, କିଭଳି କଳାକୃତି ରହିବ, କିଭଳି ମୌଳିକ ସୁବିଧା ମାନେ ଲୋକମାନେ ପାଇପାରିବେ, ସେ ନେଇ ସମସ୍ତ କାର୍ଯ୍ୟ ଆରମ୍ଭ ହେବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ପରିକଳ୍ପନା ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀକ୍ଷେତ୍ର ପାଇଁ କରାଯାଉଛି, ତାହା ସମସ୍ତେ ଗୋଟେ ପ୍ରକାର ସ୍ୱାଗତ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ଏବଂ ଯେଉଁଭଳି ଭାବେ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ରହିଛି ତାକୁ ଯଦି ଆମେ ନଜର କରିବା ଏବଂ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦିଆଯିବ, ସେଥିରେ ସେମାନେ ଅଶେଷ ଆମେ କହିପାରିବା ଯେ ସୁଫଳ ରହିବେ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକତା ଏବଂ ଆମେ କହିପାରିବା ଜଗନ୍ନାଥଙ୍କ ପ୍ରତି ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଏବଂ ଉତ୍କଳୀୟ ପରମ୍ପରା ପ୍ରତି ଗୋଟେ ପ୍ରକାର ମନୋଭାବ ଆସିବ ଯେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ବାରମ୍ବାର ଆସିବା ପାଇଁ ନିହାତି ସେମାନଙ୍କୁ ଅନୁପ୍ରାଣିତ କରିବ।